ବଡ଼ଚଣା ବ୍ଲକ ଅଧୀନସ୍ଥ ପତରାଜପୁର ଗ୍ରାମର ଗଦାଧର ଦାସଙ୍କ ବୟସ 86 ବର୍ଷ ଟପିଲାଣି। ଯେଉଁ ବୟସରେ ମଣିଷ ଜୀବନ ଅତିବାହିତ କରିବା ଲାଗି ଅନ୍ୟ ଉପରେ ନିର୍ଭର କରେ, ସେ ବୟସରେ ବି ସମାଜ ସେବାରେ ତାଙ୍କ ଅବଦାନ ଅନନ୍ୟ।
କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୋର ନାମ ଗଦାଧର ଦାସ, ଘର ପତରାଜପୁର, ଜିଲ୍ଲା ଯାଜପୁର।
ତ କ'ଣ କହିବେ ଆଜ୍ଞା, ଯେଉଁ ଆପଣ ଘର ଭଡ଼ା ଯେଉଁ ମାନେ ଛାଡ଼ିଛନ୍ତି, ଏ ନେଇ କ'ଣ କହିବେ?
ମୁଁ ଏତିକି କହିବି, ଆଜିକାଲି ଯେଉଁ କରୋନା ପରିସ୍ଥିତିରେ ଲୋକମାନେ ଆସିକରି ଅସୁବିଧା ସୁବିଧା ନେଇକରି ଘର ଭଡ଼ା ନେଇକି ରହୁଛନ୍ତି। ମୋର ଏତିକି ସରକାର ମୋତେ କହିଥିଲେ ଯେ ଆପଣ ସ୍ୱଇଚ୍ଛାରେ ଘର ଭଡ଼ା ଛାଡ଼ି ଦିଅନ୍ତୁ। ତେଣୁ ମୋ ସ୍ୱଇଚ୍ଛାରେ ମୁଁ ମୋ ଘର ଭଡ଼ା ଛାଡ଼ିଦେବା ପାଇଁ ଚାହୁଁଛି।
ଏଇ ଘର ଭଡ଼ା ଛାଡ଼ିକି ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ମୁଁ ଅନ୍ୟମାନଙ୍କୁ ଏତିକି ମେସେଜ ଦେବି, ଅନ୍ୟମାନଙ୍କୁ ଅନୁରୋଧ କରିବି ଯେ ସେମାନେ ସ୍ୱଚ୍ଛ ପ୍ରବୃତ୍ତ ହୋଇକରି ଗୋଟିଏ ମାସର, ଆଟଲିଷ୍ଟ ଗୋଟିଏ ମାସର ଘର ଭଡ଼ା ସେମାନେ ଛାଡ଼ନ୍ତୁ।
ତ ଗଦାଧର ଫାଉଣ୍ଡେସନ ଯେଉଁ ଆପଣ ଅଧ୍ୟକ୍ଷ ଅଛନ୍ତି, ଗଦାଧର ଫାଉଣ୍ଡେସନ ସବୁ କେଉଁ ଭଳି କାର୍ଯ୍ୟ କରୁଛି, କ'ଣ ସବୁ କାର୍ଯ୍ୟକ୍ରମ ରଖିଛି?
ଆଚ୍ଛା, ଏଇଟା ମୁଁ କ'ଣ 1997 ନଭେମ୍ବର 30 ତାରିଖରେ ମୁଁ ଭେଟନାରୀ ଟେକ୍ନିସିଆନ୍ ହିସାବରେ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କରିସାରିଲା ପରେ ମୁଁ ଭାବିଲି ଯେ ମୋ ପରିବାର ଗୁଡ଼ାକ ସବୁ ଉଚ୍ଚଶିକ୍ଷିତ, ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ଗଦାଧର ଫାଉଣ୍ଡେସନ୍ ଟ୍ରଷ୍ଟ ଗୋଟେ ଗଠନ କରାଗଲା। ତା'ର ଉଦ୍ଦେଶ୍ୟ ରହିଲା ଯେ ପ୍ରତ୍ୟେକ ବର୍ଷ 15/8, ଅଗଷ୍ଟ 15 ତାରିଖରେ ପ୍ରତ୍ୟେକ 3 ଜଣଙ୍କୁ ଯିଏ ହାଏଷ୍ଟ ମାର୍କ ରଖିଥିବେ ସେଇମାନଙ୍କୁ 1001 ଟଙ୍କା ଲେଖା ଦିଆଯିବ ଏବଂ ଯେଉଁ ସ୍କୁଲରେ ଏଇ ଅନୁଷ୍ଠାନ ହେବ ସେ ସ୍କୁଲରେ ଯେଉଁ ମାଇନର ସ୍କୁଲରେ ଯେ ହାଏଷ୍ଟ ରଖିଥିବ ତାକୁ 500 ଟଙ୍କା ଦିଆଯିବ। ଏଇଟା ଏମିତି ଧାରାବାହିକ ଭାବରେ ଏପର୍ଯ୍ୟନ୍ତ ଏଇଟା ଚାଲିଛି ଏବଂ ଯେତେ ଜଣଙ୍କୁ ଆମେ ଦେଇଛୁ ଆପଣ ବିଶ୍ୱାସ କରିପାରିବେନି। ତାଙ୍କର ଯଦି ଆମେ 20 ଜଣ 60 ଜଣଙ୍କୁ ଦେଉଛୁ, ଯଦି 25-30 ଜଣଙ୍କୁ ହିସାବ କରାଯାଏ ତା ଭିତରେ PhD, doctor, engineer କେତେ ଯେ ବାହାରିଛନ୍ତି କହିବା କଥା ନୁହେଁ। ତେଣୁ ସେଇଟା ମୋତେ ଗୋଟେ ଭାରି ଖୁସି ଲାଗେ ଯେ ଯାହା ହଉ ଭଗବାନଙ୍କ ଦୟାରୁ ମୋର ଏଇ ସ୍ୱଳ୍ପ ବେତନ ଭୋଗୀ କର୍ମଚାରୀ ହିସାବରେ ଏବଂ ମୁଁ ମୋ ପେନ୍ସନ୍ରୁ ଟଙ୍କା ଡ୍ର କରି ରଖିକିରି ପିଲାମାନଙ୍କୁ ଦେଉଛି, ସେଟା କୃତାର୍ଥ ହେଉଛି। ତେଣୁ ମୋ ପିଲାମାନଙ୍କର ମଙ୍ଗଳ ବି ହେଇଛି। ମୋ ପିଲାମାନେ ସମସ୍ତେ କିଏ କେଉଁଠି ଅଛନ୍ତି ନ କହିବାଟା ଭଲ।
ତ ଏହା ବ୍ୟତୀତ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ଆଉ କାର୍ଯ୍ୟକ୍ରମ ରଖିଛି, ମୁଁ ଭାବିଛି ମାନେ ମୁଁ ଯଦି ଏଠି ବଞ୍ଚି ରହିଥାଏ ଏବଂ ଗୋଟେ ଅନୁଷ୍ଠାନ ଆଉ ଗୋଟେ ଭଲ ଅନୁଷ୍ଠାନ କରିକିରି କିଛି କାମ କରିବି ବୋଲି ଭାବୁଛି ମୁଁ।
ନାଇଁ, ଆଉ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି? କେବଳ ମେଧାବୀ ଛାତ୍ରମାନଙ୍କୁ ଦେଉଛନ୍ତି ନା ଆଉ କେଉଁମାନଙ୍କୁ ଭିନ୍ନକ୍ଷମ?
ମେଧାବୀ ଛାତ୍ରମାନଙ୍କୁ ବ୍ୟତୀତ ଭିନ୍ନକ୍ଷମମାନଙ୍କୁ ପ୍ରତ୍ୟେକ ମାସ 5 ତାରିଖରେ 14/7/18ରୁ ଦିଆଯାଉଛି। ସେମାନଙ୍କୁ କହି ଦିଆଯାଇଛି ପ୍ରତ୍ୟେକ ମାସ 5 ତାରିଖରେ ସେମାନେ ଆସି 101 ଟଙ୍କା ଲେଖା ପର ନେଇଯିବେ। ଯେଉଁମାନେ ନ ଆସିବେ ତା ପର ମାସରେ ଅନ୍ୟ ଭିନ୍ନକ୍ଷମମାନଙ୍କୁ ଦିଆଯିବ। ଯେଉଁଟା ମାନେ ଏପର୍ଯ୍ୟନ୍ତ 14/7/8ରୁ ପ୍ରତ୍ୟେକ ମାସରେ ଦିଆଯାଉଛି 1000 ଟଙ୍କା, 12 ମାସରେ 12,000 ଟଙ୍କା ଦେଉଛୁ ଏବଂ ଗଦାଧର ଫାଉଣ୍ଡେସନ୍ ପାଇଁ 8,000 ଟଙ୍କା ଯାଉଛି। ସମୁଦାୟ 20,000 ଟଙ୍କା ବର୍ଷରେ ଖର୍ଚ୍ଚ ହେଉଛି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆଜ୍ଞା?
ଆଜିର କାର୍ଯ୍ୟକ୍ରମରେ ମୁଁ ଏଠି ଯୁବ ସମାଜକୁ ଅନୁରୋଧ କରିବି ଯେ ଏଇ ଯେଉଁ କରୋନା ପରିସ୍ଥିତି ଯାହା ହେଇଛି, ଭାରତ କାହିଁକି ବିଶ୍ୱରେ ଯେତେ ଲୋକ ସବୁ ଲକ୍ଷ ଲକ୍ଷ ଲୋକ ମରିଗଲେଣି, ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ଯୁବ ସମାଜ ଆଗେଇ ଆସୁ। ତାଙ୍କୁ ଯାଇକରି ପ୍ରତ୍ୟେକ ଘରେ ଘରେ ଲୋକଙ୍କୁ ବୁଝେଇକରି କୁହନ୍ତୁ ଯେ ନାଇଁ ଆଜ୍ଞା, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ସମଦୂରତା ରକ୍ଷା କରନ୍ତୁ ଏବଂ ପ୍ରତ୍ୟେକ ଦିନ 8-10 ଥର ହାତ ଗୋଡ଼ ସଫା କରନ୍ତୁ ଏବଂ ବାହାରକୁ ଯାଆନ୍ତୁ। ଏଇଟା ଯୁବ ସମାଜକୁ ମୁଁ ଅନୁରୋଧ କରୁଛି।
ବିଶ୍ୱବ୍ୟାପୀ କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ୍ ଚାଲିଥିବା ସମୟରେ ଅନେକ ଲୋକ ତାଙ୍କ ଜୀବିକା ହରାଇଛନ୍ତି। ଏହି ସମୟରେ ଗଦାଧର ଫାଉଣ୍ଡେସନର ଟ୍ରଷ୍ଟର ସଭାପତି ଶ୍ରୀ ଗଦାଧର ଦାସ ତାଙ୍କ ଘରେ ଭଡ଼ାରେ ରହୁଥିବା ସମସ୍ତ ପରିବାରର ଗୋଟିଏ ମାସର ଘର ଭଡ଼ା ଛାଡ଼ିବା ସହିତ ଉକ୍ତ ଅଞ୍ଚଳରେ ବୃଦ୍ଧ ବୃଦ୍ଧାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ସ୍ଥାନୀୟ ଅଞ୍ଚଳରେ ଏକ ଉଦାହରଣ ପାଲଟିଛନ୍ତି।
ଗୌରାଙ୍ଗ ରାଉତ, ଗୋପାଳପୁର ପଞ୍ଚାୟତ, ଯାଜପୁର ଜିଲ୍ଲା।
ଯେଉଁ ଘର ଭଡ଼ା ନେଇକି ରହିଛନ୍ତି, ଯେଉଁ ଘର ଭଡ଼ା ମଉସା ଛାଡ଼ି ଦେଇଛନ୍ତି ଆପଣଙ୍କ, ଏ ନେଇ କ'ଣ କହିବେ?
ମଉସା ତ ଆମର 3-4 ବର୍ଷ ହେଲା ରହିଲୁଣୁ। ମଉସା ବଢ଼ିଆ ଲୋକ। ଯାହା ହଉ, ଯେତେବେଳେ ଘର ଭଡ଼ା ଆମର ସୁବିଧା ଅସୁବିଧା ହୁଏ ଦେଖୁଛନ୍ତି। ସୁବିଧା ଅସୁବିଧା ଯେତେବେଳେ ନାହିଁ ତ ପଇସା ଆମେ ବି ଦେଇପାରୁନୁ କି ମଉସା ରହିବା ମାସେ ଅପେକ୍ଷା କରୁଛନ୍ତି।
ବର୍ତ୍ତମାନ ଏ ଯେଉଁ ବିଶ୍ୱ ମହାମାରୀ କରୋନାରେ ଯେଉଁ ଲକଡାଉନ୍ ପାଲଟିଛି, କେହି କୁଆଡ଼େ ଘରୁ ଯାଇପାରୁନାହାନ୍ତି, ଯେଉଁ ମଉସା ଛାଡ଼ିଲେ, ଏ ନେଇ କ'ଣ କହିବେ?
ମଉସା ଛାଡ଼ି ନାହିଁ, ଛାଡ଼ି ସାରିଲେଣି। ମଉସା ଆଗରୁ ଆମକୁ ଲକଡାଉନ୍ ପୂର୍ବରୁ କହିଛନ୍ତି କି ଲକଡାଉନ୍ ପରେ ବି କହିଛନ୍ତି, ମାସକ ପାଇଁ ଆମେ ଘର ଭଡ଼ା ଛାଡ଼ିଦେବୁ। ଫେରେ କହିଲେଣି 2 ମାସ ଛାଡ଼ିଦେବୁ ଘର ଭଡ଼ା।
ମୁଁ ନୀଳକଣ୍ଠ ସାମଲ, ମୋ ଘର ହେଲା ପତରାଜପୁର।
ତ କ'ଣ କହିବେ, ଯେଉଁ ଗଦାଧର ଫାଉଣ୍ଡେସନ ଆପଣଙ୍କ ଏରିଆରେ ଯେଉଁ କାର୍ଯ୍ୟ ସବୁ କରୁଛି, ଏ ନେଇ କ'ଣ କହିବେ?
ଆଉ ଆମ ଗାଁରେ ବି ତାଙ୍କୁ ନେଇ ଆମେ ଗର୍ବିତ, କାରଣ ସିଏ ଆଜିକି ଦୀର୍ଘ 20 ବର୍ଷ ହେଲାଣି ସେ ଜଣେ ସମାଜସେବୀ। ସେ ବହୁତ ଲୋକଙ୍କୁ ବି, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି। ଆଉ ତାଙ୍କୁ ନେଇ ଆମ ଗାଁରେ ଆମେ ସବୁ ଗର୍ବିତ। ଆମେ ଆମ ଛୁଆଙ୍କ, ଆମେ ଯେଉଁ କ୍ରିକେଟ ଖେଳାଳି ସମସ୍ତଙ୍କୁ ଦାନ କରନ୍ତି ଗଦାଧର ଦାସ। ଆଉ ବହୁତ ବାହାରେ ବାହାରେ ବି ସାହାଯ୍ୟ କରିଛନ୍ତି, ଆଉ ଓଡ଼ିଶା ବାହାରେ ବି ସାହାଯ୍ୟ କରିଛନ୍ତି କିଛି। ତାଙ୍କୁ ନେଇ ଆମେ ଗର୍ବିତ।
ବିଶ୍ୱ ମହାମାରୀ କରୋନା ପାଲଟିଛି, ଏ କରୋନାରେ କ'ଣ ସହଯୋଗ ସେ ରଖିଛନ୍ତି?
ସେ ବି ତାଙ୍କ ତରଫରୁ ସେ ବହୁତ ମାନେ ପିଲାଙ୍କୁ ଡାକି ଆମ ବିଶ୍ୱ ମହାମାରୀ ଯେଉଁ ଆମ କରୋନା ଏଠି ଆମ ଭାରତ ବର୍ଷକୁ ଆଟାକ୍ କରିଛି, ଓଡ଼ିଶାର ଯେଉଁ ଆମ ପତରାଜପୁର ଗ୍ରାମର ଜଣେ ସମାଜସେବୀ ହିସାବରେ ସେ ବହୁତ ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଚୁଡ଼ା, ଚାଉଳ, ଅଟା, ଏମିତି ବି ପଇସା ବି ବଣ୍ଟନ କିଛି ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କ ପାଇଁ ଆଜି ଗର୍ବିତ, ଆମ ଗାଁ ବି ଗର୍ବିତ। ଯାହା ହଉ, ସିଏ ଆମ ଗାଁରେ ବହୁତ ଭଲ ଲୋକ, ଆମେ ତାଙ୍କ ପାଇଁ ଗର୍ବିତ।
ଆପଣଙ୍କ ନାଁ?
ମୋ ନାଁ ସାବିତ୍ରୀ ବାପା।
ଆଉ କ'ଣ ଏଇ ଯେଉଁ ଏଇଠିକି ଆସୁଛନ୍ତି, କ'ଣ ଯେଉଁ ପାଉଛନ୍ତି?
ସବୁ ଜନ୍ମଦିନରେ ବାପା ଲୁଗାପଟା ଦେଉଛନ୍ତି। 5 ବର୍ଷ ହେଲା ବୁଢ଼ା ମଲେଣି, ଭତ୍ତା ଭଳିଆ ଦେଉଛନ୍ତି ଟଙ୍କା ପଇସା ବାପା। ଆସି 5 ତାରିଖ 5 ତାରିଖ ନେଉଛି।
ଯାଜପୁର ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।